ସେଠି ସାଙ୍ଗେ ସାଙ୍ଗେ ଏଇ ମନୋଜ ମିଶ୍ର କହିଦେଲେ ସେଠି ଆମର ଏମିତି କରିଦେବା, ସେମିତି କରିଦେବା। ଏଇଟା ଭୁଲ ଭାଲ କଥା। ମନୋଜ ବି ସେମିତି ନ କୁହନ୍ତୁ, ସେଇଟା ଭଲ ହେବନି। ଆକ୍ଚୁଆଲି ମନୋଜ ମିଶ୍ରକୁ ଯେଉଁ ବ୍ୟାନ୍, ଆମର ଯେଉଁ ଏଠିକା ପ୍ରଡ୍ୟୁସର ଯେଉଁ ଆସୋସିଏସନ୍ କିଛି କରିକିନି ଯେଉଁ ବ୍ୟାନ୍ କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ। ଗୋଟେ କଳାକାରକୁ ଆପଣମାନେ ବ୍ୟାନ୍ କରିବେ, କାହିଁ ବ୍ୟାନ୍ କରିବେ? କ'ଣ ପାଇଁ ବ୍ୟାନ୍ କରିବେ? କରିକିନି ଗୀତ ଯିଏ ଗାଆନ୍ତି ସିଏ ମେନ୍ ଲୋକ ନୁହନ୍ତି। ମେନ୍ ଲୋକ ହେଉଛନ୍ତି ଯିଏ କମ୍ପୋଜର, ଯିଏ ତିଆରି କରିଛି। ଯେତେବେଳେ ଏଇ ଗୀତଟା ମୁଁ କମ୍ପୋଜ କଲି, ସେତେବେଳେ ମୋତେ ସେଠି ସବୁ ମାନେ ସମ୍ବଲପୁରରେ ମୋତେ ସବୁ କହିଲେ, ଏଇଟା କଟକିଆ କଟକିଆ ଷ୍ଟାଇଲରେ କରିଦେଲା, ଏମିତି କରିଦେଲା, ସେମିତି କରିଦେଲା। କିନ୍ତୁ ଯେତେବେଳେ ଲୋକ ଆଦୃତ ହେଇଗଲା, ସେତେବେଳେ ସେମାନେ କହିଲେ ଆମର।
70 ଦଶକର ରଙ୍ଗବତୀ ଗୋ ରଙ୍ଗବତୀ ଆଜି ବି ଦର୍ଶକଙ୍କ କାନରେ ବାଜିଲେ ଝୁମିବାଟା ଥୟ, କାହିଁକି ନା ରଙ୍ଗବତୀ ଗୋ ରଙ୍ଗବତୀ କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତେବେ ଏ ରଙ୍ଗବତୀର ଜନ୍ମସ୍ଥାନ କେଉଁଠି, ରଙ୍ଗବତୀ କେଉଁଠି ତିଆରି ହେଇଥିଲା ଆଉ ରଙ୍ଗବତୀକି ନେଇକି କିଏ ଚିନ୍ତା କରିଥିଲେ, ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି 80 ଦଶକର ସଙ୍ଗୀତ ନିର୍ଦ୍ଦେଶକ ଦୀପକ କୁମାର। କାହିଁକି ନା ସିଏ ଅକ୍ଷୟ ମହାନ୍ତିଙ୍କ ସହ କାମ କରିଛନ୍ତି, ପ୍ରଫୁଲ୍ଲ କରଙ୍କ ସହ କାମ କରିଛନ୍ତି। ଆଜିର ଦିନରେ ଦୀପକ କୁମାରଙ୍କର ଲାଲ ଗୁଲାବୀ ଗୀତ ଯେଉଁଟାକି 100 ମିଲିୟନ କ୍ରସ୍ କରିଛି। ତେବେ ଏ ନେଇ ଆମେ ଅଧିକ ଆଲୋଚନା କରିବା। ରଙ୍ଗବତୀ ଗୀତର ଜନ୍ମସ୍ଥାନ କେଉଁଠି, ପ୍ରକୃତ ସତ୍ୟାସତ୍ୟଟା କ'ଣ, ଆମେ ଦୀପକ କୁମାରଙ୍କଠୁ ପଚାରି ବୁଝିବା। ଭାଇ, ପ୍ରଥମେ ଆପଣଙ୍କୁ ପ୍ରତିଦିନକୁ ସ୍ୱାଗତ।
ମୋର ସାରା ଓଡ଼ିଶାବାସୀଙ୍କୁ ନମସ୍କାର, ପ୍ରଣାମ। ଓଡ଼ିଶାବାସୀମାନେ ପୁରା ଆମର ଓଡ଼ିଶା, ଏଠି ଆମର ଭାଗ ଭାଗ କିଛି ନାହିଁ। ତେଣୁ ମୁଁ ସତ୍ୟ ଆଜି ଯାହା କହିବି ଆପଣମାନଙ୍କୁ ସବୁ ସତ୍ୟ କହିବି।
ଭାଇ, ଆପଣ ପାଖାପାଖି 3 ଦଶନ୍ଧି ଧରି ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, କାହିଁକି ନା ଯଦି କହିବା ଖୋକା ଭାଇ କୁହନ୍ତୁ, ପ୍ରଫୁଲ୍ଲ କର କୁହନ୍ତୁ, ଆପଣଙ୍କୁ ସମ୍ରାଟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅବଶ୍ୟ ମାନେ ବହୁତ ପୁରୁଣା ମୁଁ। ମୋର ବର୍ତ୍ତମାନ ମାନେ 79ରେ ମୁଁ ମାନେ ରେକର୍ଡ଼ ମାଧ୍ୟମରେ ଇଣ୍ଟ୍ରୋଡ୍ୟୁସ୍, ଆଉ ମୋର ପ୍ରଥମ ରେକର୍ଡ଼ ମୁଁ କରିଛି। ମୋ ସାଙ୍ଗରେ ଅମରେନ୍ଦ୍ର ମହାନ୍ତି ବି, ସେତେବେଳେ ରେକର୍ଡ଼ ଯୁଗ ଥିଲା, ଅମରେନ୍ଦ୍ର ମହାନ୍ତି ବି କରିଛନ୍ତି, ମୋ ସାଙ୍ଗରେ ବିକାଶ ଦାସ ବି କରିଛନ୍ତି। ଆମେ ସେତେବେଳେ ଏଇ ତିନି ଜଣ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲୁ, ଯେତେବେଳେ କି ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର ସେ ବଜାରରେ ପୁରା ଛିନଛତ୍ର କରୁଥିଲେ, ଟପ୍ରେ ସେତେବେଳେ ଥିଲେ। ସେତେବେଳେ ମୁଁ ଆସିଲିଣି ବଜାରକୁ।
ଭାଇ, ୟା ଭିତରେ ଆପଣ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଆଲବମ୍ କୁହନ୍ତୁ, ସିରିଏଲ୍ କୁହନ୍ତୁ, ସିନେମା କୁହନ୍ତୁ, ସବୁଥିରେ ଆପଣ ବର୍ତ୍ତମାନ ଯେଉଁ ମୁଁ କହୁଥିଲି ସମ୍ରାଟ, ଆପଣ ବେଶ ପାରଦର୍ଶିତା ଲାଭ କରିଛନ୍ତି। କିନ୍ତୁ ଗୋଟେ ବିବାଦ ସୃଷ୍ଟି ହେଇଛି ରଙ୍ଗବତୀ ଗୀତକୁ ନେଇକି, ତାର ସତ୍ୟାସତ୍ୟତାଟା କ'ଣ?
ତା ସତ୍ୟାସତ୍ୟ ହେଉଛି, ରଙ୍ଗବତୀ ଗୀତ ଆକ୍ଚୁଆଲି ଆମର ତିଆରି କରିଥିଲେ ଯିଏ କମ୍ପୋଜର ଯାହାକୁ କୁହାଯାଏ, ଯାହାକୁ ମ୍ୟୁଜିକ୍ ଡାଇରେକ୍ଟର କୁହାଯାଏ, ସେ ତିଆରି କରିଥିଲେ ପ୍ରଦୀପ ପାତ୍ର। ସିଏ ହେଲେ କଟକର ଲୋକ ଏବଂ ସିଏ ଯେତେବେଳେ ସିଏ ବି ମାନେ ମୋର ଗୁରୁ ଭାଇ, କାରଣ ମୁଁ ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନ୍ର ଷ୍ଟୁଡ଼େଣ୍ଟ। ମୋର ଗୁରୁ ଥିଲେ କ୍ଲାସିକାଲରେ କୁଣ୍ଡଳା ଆଦିନାରାୟଣ ରାଓ। ସେତେବେଳେ ପ୍ରଦୀପ ପାତ୍ର ସେଠି ମାନେ ଶିଖୁଥିଲେ, ତାଙ୍କର ବିଶାରଦ ସେତେବେଳେ ସେ ପଢ଼ୁଥିଲେ ଏବଂ ମୋର ସେତେବେଳେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ କି ଥାର୍ଡ଼ ଇୟର୍ ଏମିତିଆ କ'ଣ କ'ଣ ଥିଲା। ଆଉ ସେତେବେଳେ ସେ କମ୍ପୋଜର ଥିଲେ କଟକ ରେଡ଼ିଓ ଷ୍ଟେସନରେ। କଟକ ରେଡ଼ିଓ ଷ୍ଟେସନରେ କମ୍ପୋଜର ଥିଲେ। କମ୍ପୋଜର ମାନେ ରେଡ଼ିଓ ଷ୍ଟେସନରୁ କଟକରୁ ସିଏ ସମ୍ବଲପୁରକୁ ବଦଳି ହେଇଥିଲେ। ଆଉ ସେତେବେଳେ ତାଙ୍କର ସେ ଗୋଟେ କ'ଣ ପ୍ରୋଗ୍ରାମରେ ଏଇ ଯେଉଁ ଜିତେନ୍ଦ୍ର ହରିପାଲ ଆଣ୍ଡ କୃଷ୍ଣା ପାତିଲ ଏ ଗୀତ ତାଙ୍କ କମ୍ପୋଜିସନ୍ ଏ ଗୀତ ଗାଇଥିଲେ। ଏ ଗୀତକୁ ଲେଖିଥିଲେ ସେ ଗଉନ୍ତିଆ ଏବଂ ଏ ଗୀତ ସେତେବେଳେ ତିଆରି ହେଇଥିଲା। ମୋତେ ନିଜେ ପ୍ରଦୀପ ପାତ୍ର ବି କହିଛନ୍ତି, ମୁଁ ଯେତେବେଳେ ସେଠୁ ମୁଁ ସେ ଗୀତଟା ମୁଁ ହଠାତ୍ ମୁଁ ବଲାଙ୍ଗୀର ଯାଇଥିଲି, ବଲାଙ୍ଗୀରରେ ଶୁଣିଲି ରେକର୍ଡ଼। ଶୁଣିଲା ପରେ ମୋତେ ସେ ଗୀତ ବହୁତ ଭଲ ଲାଗିଲା। ମୁଁ ଗୁଣୁଗୁଣୁ ହେଲି, ମୁଁ ଆସି ଗାଇଲି। ସେ ଆଜି ମୋର ଯେଉଁଠି ଶିଖୁଥିଲି ସେଠି ଆଜି ଗାଇଲି। ମୋତେ ସେ ପ୍ରଦୀପ ପାତ୍ର ସେ ଆସିଥିଲେ, ମୋତେ ସେତେବେଳେ ଶୁଣିଲେ ଏବଂ ମୋତେ ସାଙ୍ଗେ ସାଙ୍ଗେ କହିଲେ, ଆରେ ମୋ ଏ ଗୀତ ଦୀପକ, ଏ ଗୀତ ମୁଁ ବନେଇଛି ଆଉ ମୋର ଏଠି ଥିଲା, ଅମକ ଲୋକ ଗାଇଛନ୍ତି, ଅମକ ଇଏ କରିଛନ୍ତି। ମୁଁ କହିଲି, ଆଜ୍ଞା ଆଜ୍ଞା, ଆପଣ ବନେଇଛନ୍ତି? ତାପରେ ରେକର୍ଡ଼ ଦେଖିଲି, ରେକର୍ଡ଼ରେ ବି କମ୍ପୋଜର ହେଉଛନ୍ତି ପ୍ରଦୀପ ପାତ୍ର।
କହିବାକୁ ଗଲେ ଗୋଟେ ସମ୍ପୂର୍ଣ୍ଣ ପ୍ରମାଣର ସହ ରହିଛି ଯେ ରେକର୍ଡ଼
ସବୁ ରହିଛି, ସବୁ ରହିଛି। କୃଷ୍ଣା ପାତିଲଙ୍କର ଇଣ୍ଟରଭ୍ୟୁ ରହିଛି ଏବଂ ରେକର୍ଡ଼ରେ ଯେଉଁ ନାଁ ସବୁ ରହିଛି ତା ଭିତରେ ତାଙ୍କ ନାଁ ରହିଛି। ଆଉ କମ୍ପୋଜର ଯିଏ ଅସଲିୟତ ମାନେ ସଙ୍ଗୀତ ବିଷୟରେ ମାନେ ଯେଉଁମାନେ ଜାଣିନାହାନ୍ତି, ବିଶେଷ କରି ମୁଁ କହିଦେଉଛି ତାଙ୍କୁ, କମ୍ପୋଜର ହେଉଛି ମ୍ୟୁଜିକ୍ ଡାଇରେକ୍ଟର, ମାନେ ଯିଏ ଗୀତ ତିଆରି କରିଥାଏ। ଯେଉଁମାନେ ଗୀତ ଗାଆନ୍ତି ସେମାନେ ହେଲେ ତୋତା, ମାନେ ତାଙ୍କୁ ଶିଖାଯାଏ। ଯିଏ ଶିଖାଏ ସିଏ ହେଉଛି କମ୍ପୋଜର ବା ମ୍ୟୁଜିକ୍ ଡାଇରେକ୍ଟର, ସିଏ ହେଉଛି ଫାଉଣ୍ଡର। ତେଣୁ କରିକିନି ଗୀତ ଯିଏ ଗାଆନ୍ତି ସିଏ ମେନ୍ ଲୋକ ନୁହନ୍ତି। ମେନ୍ ଲୋକ ହେଉଛନ୍ତି ଯିଏ କମ୍ପୋଜର, ଯିଏ ତିଆରି କରିଛି।
ତେବେ ଆମେ କହିପାରିବା ଏଇଟା ରଙ୍ଗବତୀ ଗୀତର ଜନ୍ମସ୍ଥାନ ହେଉଛି କଟକ।
ହଁ, 100%।
କଟକର ମ୍ୟୁଜିକ୍ ଡାଇରେକ୍ଟର, କଟକର ଯିଏ ତିଆରି କରିଛି ତା ନାଁଟା ମେନ୍ ନା, ଆଉ ତା ନାଁଟା ଅବଶ୍ୟ ଲୋକ ଲୋଚନକୁ ଆସୁନି କି ସେମାନେ କହୁନାହାନ୍ତି, ସିଙ୍ଗର ମାନେ କହିବା ଉଚିତ।
କିନ୍ତୁ ଭାଇ, ୟାରି ଭିତରେ ଯଦି ଦେଖିବା, ଏଇ ରଙ୍ଗବତୀ ଗୀତର କଣ୍ଠଶିଳ୍ପୀ ହୁଅନ୍ତୁ କିମ୍ବା ଏଇ ଗୀତକୁ ଯିଏ ଲେଖିଛନ୍ତି ଗୀତିକାର ହୁଅନ୍ତୁ, କେବଳ ସେତିକି ନୁହେଁ, ରଙ୍ଗବତୀ ଯେଉଁ ବିଶ୍ୱ ଦରବାରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି, ରଙ୍ଗବତୀକୁ ନେଇକି ପଶ୍ଚିମ ଓଡ଼ିଶାର ଯେଉଁମାନେ ଗାଇଛନ୍ତି, ଯେଉଁ ଗୀତିକାର ରହିଛନ୍ତି, ସେମାନେ ଯେଉଁ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି, ଅନେକ ପୁରସ୍କୃତ ମଧ୍ୟ ହେଇଛି ରଙ୍ଗବତୀ ଗୀତ।
ହେଇଛି, କିନ୍ତୁ ପ୍ରଦୀପ ପାତ୍ର ବର୍ତ୍ତମାନ ମାନେ ଚାଲିଗଲେଣି ଦୁନିଆରୁ। ତେଣୁ ସିଏ ମୋତେ ନିଜେ ବି କହିଛନ୍ତି, ଯେତେବେଳେ ଏଇ ଗୀତଟା ମୁଁ କମ୍ପୋଜ୍ କଲି ସେତେବେଳେ ମୋତେ ସେଠି ସବୁ ମାନେ ସମ୍ବଲପୁରରେ ମୋତେ ସବୁ କହିଲେ ଏଇଟା କଟକିଆ କଟକିଆ ଷ୍ଟାଇଲରେ କରିଦେଲା, ଏମିତି କରିଦେଲା, ସେମିତି କରିଦେଲା। କିନ୍ତୁ ଯେତେବେଳେ ଲୋକ ଆଦୃତ ହେଇଗଲା ସେତେବେଳେ ସେମାନେ କହିଲେ ଆମର ସେଇଟା ଠିକ୍, କିନ୍ତୁ ସମ୍ବଲପୁରୀ ଭାଷାରେ ହେଇଛି, ସମ୍ବଲପୁରୀ ଲୋକ ଗାଇଛନ୍ତି। ମୋର ବି ସେମିତି ମାନେ ଗୀତ ଏଠି ମୁଁ ମାନେ କରିଥିଲି, ଯେଉଁ ଲାଲଗୁଲାବୀ ମୋର ଯେଉଁ ବର୍ତ୍ତମାନ 100 ମିଲିୟନକୁ ଧରିବାକୁ ଯାଉଛି, ଯେଉଁ ଗୀତ ମୁଁ ତିଆରି କରିଥିଲି, ତାକୁ ବି ସେଇ ସମ୍ବଲପୁର ପିଲା ମଣ୍ଟୁ ଛୁରିଆ ଗାଇଥିଲା, ଆମର ଏଠିକା ସିଙ୍ଗର ଦୀପ୍ତିରେଖା ଗାଇଥିଲା, ତାକୁ ଯିଏ ଲେଖିଥିଲେ ସିଏ ନିର୍ମଳା ପଣ୍ଡା, ସିଏ ବି ସେଇ ସମ୍ବଲପୁରର ଲୋକ। ତେଣୁ ଆମର କୌଣସି କଟକରେ କିଛି ମାନେ ଫିଲିଂ କିଛି ଭାଇ ନାହିଁ। ଆମେ
ୟା ଭିତରେ ଗୋଟେ ବିବାଦ ଉଠିଛି କି ଆପଣ ବି ଦେଖିଥିବେ ଗଣମାଧ୍ୟମରେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଦୁଇ ଫାଳ ହେବାକୁ ବସିଲାଣି, କାହିଁକିନା କଣ୍ଟ୍ରୋଭର୍ସି ପ୍ରତିଦିନ ଗଣମାଧ୍ୟମ କୁହନ୍ତୁ, ସୋସିଆଲ ମିଡ଼ିଆ କୁହନ୍ତୁ, ଗୋଟେ ଚର୍ଚ୍ଚା ହେଉଛି। ଏହାରି ଭିତରେ ପଶ୍ଚିମ ଓଡ଼ିଶା ଲୋକ କହିଛନ୍ତି କି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରିଦେବୁ, ଯେହେତୁ ଆମ ମନୋଜ ମିଶ୍ରଙ୍କୁ ବର୍ଜନ କରାଯାଇଛି।
ଭୁଲ କଥା, ଏକଦମ ଭୁଲ କଥା। ଏଇ ଯେଉଁ ଏ କଥାକୁ ମୁଁ ଜମା ସପୋର୍ଟ କରୁନି, କାରଣ ଆକ୍ଚୁଆଲି ମନୋଜ ମିଶ୍ରକୁ ଯେଉଁ ବ୍ୟାନ୍ ଆମର ଯେଉଁ ଏଠିକା ପ୍ରଡ୍ୟୁସର ଯେଉଁ ଆସୋସିଏସନ୍ କିଛି କରିକିନି ଯେଉଁ ବ୍ୟାନ୍ କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ। ଗୋଟେ କଳାକାରକୁ ଆପଣମାନେ ବ୍ୟାନ୍ କରିବେ, କାହିଁ ବ୍ୟାନ୍ କରିବେ, କ'ଣ ପାଇଁ ବ୍ୟାନ୍ କରିବେ? ହଁ, ଗୋଟେ କଳାକାର କେମିତି ଚଳୁଛି, ସିଏ ତାର କେଉଁଠି ପାସ୍ କରି ଇଏ କରି ଶିଖି ସାଖି ସିଏ ଇଏ କରିକିନି ପିଲାଦିନୁ ତାର ସିଏ ଆସିକିନି କଳାରେ ସିଏ ଏଣ୍ଟ୍ରି କରିଛି, କଳା କରୁଛି। ଆପଣମାନେ ବ୍ୟାନ୍ କରିବେ, କାହିଁ ବ୍ୟାନ୍ କରିବେ, କ'ଣ ପାଇଁ ବ୍ୟାନ୍ କରିବେ? କିଏ ସେ ଅଧିକାର ଆପଣଙ୍କୁ ଦେଲା ଆପଣ ବ୍ୟାନ୍ କରିଦେବେ ଗୋଟେ କଳାକାରକୁ ସାରା ଓଡ଼ିଶାରେ?
କେବଳ ସେତିକି ନୁହେଁ ଭାଇ, ବର୍ତ୍ତମାନ ଇଏ ଦିଗ ରାଜନୀତି ଆଡ଼କୁ ଗତି କଲାଣି। ନରସିଂହ ମିଶ୍ରଙ୍କର ଗୋଟିଏ ପଦ କଥା।
ମୁଁ ଆସିଛି, ମୁଁ କୌଣସି କଣ୍ଟ୍ରୋଭର୍ସିକୁ ଆସିନି କି କାହାର ବିରୁଦ୍ଧରେ କହିବାକୁ ଆସିନି। ପଶ୍ଚିମ ଓଡ଼ିଶା ସମ୍ବଲପୁର ଲୋକଙ୍କୁ ମୁଁ ବହୁତ ଭଲ ପାଏ। ମୋତେ ପଶ୍ଚିମ ଓଡ଼ିଶା ମୋ ଗୀତ ଅସଂଖ୍ୟ ଶୁଣିଛନ୍ତି, ମୋର ଭଜନ, ଆଧୁନିକ ଚଳଚ୍ଚିତ୍ର ସବୁ ମ୍ୟାକ୍ସିମମ୍ ହିଟ୍ ଗୀତ। ମୁଁ ଏତେ ବର୍ଷ ହେଲା କାମ କରୁଛି। ତେଣୁ ମାନେ ଆଲବମ୍ ଜଗତରେ ମୁଁ ସବୁଠୁ ହାଇଏଷ୍ଟ ଆଲବମ୍ ବି ତିଆରି କରିଛି, ଭଜନ, ଆଧୁନିକ ବହୁତ ତିଆରି କରିଛି ମୁଁ। ତେଣୁ ବହୁତ ହିଟ୍ ଗୀତ ବି ମୁଁ ମାନେ ଦେଇଛି। ତେଣୁ ମୋତେ ପଶ୍ଚିମ ଓଡ଼ିଶାର ଲୋକ ବହୁତ ଭଲ ପାଆନ୍ତି ଏବଂ ମୋତେ ମାନେ ମୋ ସାଙ୍ଗରେ ଚାଟିଂ କରନ୍ତି, ମୋ ସାଙ୍ଗରେ କଥା ହୁଅନ୍ତି, ବହୁତ ଲୋକ କଥା ହୁଅନ୍ତି। ତେଣୁ ଆମର କୌଣସି କଣ୍ଟ୍ରୋଭର୍ସି ଭିତରେ ପଶିବାର ନାହିଁ।
ଭାଇ, ଆପଣ ଜଣେ ଇଣ୍ଡଷ୍ଟ୍ରିର ପୁରୁଖା ଲୋକ, ପାଖାପାଖି 3 ଦଶନ୍ଧି ଧରି ଆପଣ ଇଣ୍ଡଷ୍ଟ୍ରି ସହ ଜଡ଼ିତ, କ'ଣ ଏ ସମସ୍ୟାର ସମାଧାନ କିଛି ନାହିଁ?
ନିଶ୍ଚିତ ସମାଧାନ ଅଛି, କିନ୍ତୁ ଏ ପଲିଟିକାଲ ଲୋକ ଆ ଭିତରେ ପଶିକିନି ଏଟାକୁ ସବୁ ଇସ୍ୟୁ କରିଛନ୍ତି, ଏସବୁ କରିଛନ୍ତି। ଯେହେତୁ ମନୋଜ ମିଶ୍ରକୁ ମାନେ ବ୍ୟାନ୍ କଲେ, ସିଏ ତ ଗୋଟେ ସାହାରା ଖୋଜିବ। ତେଣୁ ସିଏ ଗୋଟେ ସାହାରା ଖୋଜିକିନି ସିଏ ତାର କ'ଣ କରିବ, ସିଏ ତାର ଯାହା କରିବା କଥା କଲା। ତେଣୁ ତାକୁ ଦୋଷ ଦେଇ ହେବନି। କିଏ ଦୋଷ ଦେଉ କ'ଣ ଦେଉ, ମୁଁ ତ ଭାଇ ଦୋଷ ଫୋଷ ଦେବିନି। ଆଉ ଆମର ଏଇ ଯେଉଁ ଅନୁଭବ, ଅରିନ୍ଦମ କି ବାବୁସାନ, ଏମାନେ ସବୁ ମାନେ ବହୁତ ବର୍ତ୍ତମାନ ସୁପରଷ୍ଟାର ହେଇଛନ୍ତି। କ'ଣ ଫାଙ୍କାରେ ହେଇଛନ୍ତି? ଫାଙ୍କାରେ ତ ହେଇନାହାନ୍ତି ନା। ତାପରେ କଳା ଗୋଟେ ଜିନିଷ, ସେଇଟା ଈଶ୍ୱର ଦତ୍ତ ଜିନିଷ ଆଜ୍ଞା। ସବୁ ପବ୍ଲିକ୍, ସବୁ ଶ୍ରୋତାମାନେ ଶୁଣନ୍ତୁ, ଜାଣନ୍ତୁ, କଳାଟା ହେଉଛି ଈଶ୍ୱରଙ୍କ ମାନେ ଜିନିଷ। ସେଟା ପିଲାଦିନରୁ ଥାଏ। ଯାହାର କଣ୍ଠ ନଥିବ ସେ କେବେ ହେଲେ କଣ୍ଠଶିଳ୍ପୀ ହେଇପାରିବନି। ସେ ଯେତେ ଶିଖୁ, ଯାହା କରୁ, ଯେତେ କୁଆଡ଼ୁ ପାସ୍ କରୁ, ଯାହା କରୁ, ସେ ହେଇପାରିବନି। ଯାହାର ଏଇଟା ବର୍ନ କ୍ୱାଲିଟି, ଜନ୍ମଗତ କଳା, ଏଇଟା ରକ୍ତରେ ଥାଏ। ବାବୁସାନ କ'ଣ କେଉଁଠି ଯାଇ ପାସ୍ କରିଛି? ଅନୁଭବ କ'ଣ କେଉଁଠି ଯାଇ ପାସ୍ କରିଛି? ଅରିନ୍ଦମ ଯାଇକିନି କ'ଣ କେଉଁଠୁ ପାସ୍ କରିଛି? ନାଇଁ, ତାଙ୍କ ବ୍ଲଡ଼ରେ ସେ କଳାଟା ଅଛି। ମୁଁ ଅନୁଭବ ତ ପିଲାଦିନୁ ଜାଣିଛି ଏବଂ ଅରିନ୍ଦମର ମୁଁ 2ଟା ପିକ୍ଚର କରିଛି, ବଡ଼ ବଡ଼ ହିଟ୍ ମାରିଛି, ହିରୋ, କ୍ରିମିନାଲ୍, ସେଇଟା ତ ସାରା ଓଡ଼ିଶା ଜାଣିଛି। ତେଣୁ ଅନୁଭବରେ ବି ମାନେ ବହୁତ ମାନେ ପିଲାଦିନୁ ମୁଁ ଜାଣିଛି ସେ ବହୁତ ମାନେ ଜ୍ଞାନୀ ପିଲା, ବହୁତ ବଢ଼ିଆ ଡ୍ୟାନ୍ସର, ବହୁତ ବଢ଼ିଆ ଆର୍ଟିଷ୍ଟ। ଏବଂ ଅରିନ୍ଦମ ବି ସେଇଆ, ବାବୁସାନ ବି ତା ମା ଉତ୍ତମ ମାନେ ଅପରାଜିତା ମହାନ୍ତି, ଉତ୍ତମ ମହାନ୍ତି, ସିଏ ଓଡ଼ିଶାର ସବୁ ନମ୍ବର 1 ସବୁ। ତାଙ୍କ ପିଲା ସିଏ, ତାଙ୍କ ବ୍ଲଡ଼ରେ କଳା ଅଛି, ସିଏ କଳା କଲା। ସିଏ କେଉଁଠି କ'ଣ ପାସ୍ କରିଛି? ନିଜେ ପାସ୍ କରିଛି ନା କେଉଁଠି ପାସ୍ କରିଛି ନା ପୁନାରେ ପାସ୍ କରିଛି ନା କୁଆଡ଼ୁ ପାସ୍ କରିଛି? କୁଆଡ଼ୁ ତ ପାସ୍ କରିନି।
ଭାଇ, ପୁଣି ଟିକେ ଆମେ ଫେରିବା ସେଇ ରଙ୍ଗବତୀ ଗୀତ ଚର୍ଚ୍ଚାକୁ। ରଙ୍ଗବତୀ ଗୀତକୁ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ତାକୁ ଅନେକ ପୁରସ୍କାର ମଧ୍ୟ ମିଳିସାରିଛି। ଆପଣ ପ୍ରମାଣର ସହ ମଧ୍ୟ ଆପଣ ଦେଖାଉଛନ୍ତି କି ରଙ୍ଗବତୀ ଗୀତ ଜନ୍ମସ୍ଥାନ କଟକ। ୟା ଉପରେ କ'ଣ କଲେ ରଙ୍ଗବତୀ?
ଜନ୍ମସ୍ଥାନ କଟକ ବୋଲି ତ କହିବିନି, ମୁଁ କହିବି ଯେ ତାକୁ ଯିଏ ବନେଇଛି ସେ ଖାଣ୍ଟି କଟକ ଲୋକ ଏବଂ ତାଙ୍କ ନାଁ ପ୍ରଦୀପ ପାତ୍ର। ମୁଁ ପୁଣି ରିପିଟେଡ଼ କହୁଛି, ତାଙ୍କର ନାଁ ହେଉଛି ପ୍ରଦୀପ ପାତ୍ର। ଆଉ ଇଣ୍ଡୋକୋ କମ୍ପାନୀରେ ଏଇଟା ଗୀତ ବାହାରିଥିଲା। ମୁଁ ନିଜେ ଇଣ୍ଡୋକୋ କମ୍ପାନୀର ଡିଷ୍ଟ୍ରିବ୍ୟୁଟର ଓଡ଼ିଶାରେ 3 ବର୍ଷ ଖଣ୍ଡେ ରହିଛି। ମୁଁ ଇଣ୍ଡୋକୋର କମ୍ପାନୀରେ ବହୁତ କାମ ବି ମୁଁ କରିଛି ସେତେବେଳେ। ତେଣୁ ଏଇଟା କଟକର କମ୍ପୋଜର ସେ ଯିଏ ମାନେ ଏଗୁଡ଼ା ସବୁ ମାନେ ନିହାତି ମାନେ ସିଙ୍ଗର ଯେଉଁମାନେ ଗାଇଛନ୍ତି। ଆଉ ମୁଁ କ୍ରିଷ୍ଣା ପାତିଲଙ୍କ ଇଣ୍ଟରଭ୍ୟୁ ମୋ ପାଖରେ ଅଛି, ଆପଣମାନେ ନେଇଯିଅନ୍ତୁ, ଦେଖେଇବେ ପବ୍ଲିକକୁ, ସେଥିରେ କିଛି ନାହିଁ। କିନ୍ତୁ ଆଉ ଗୋଟେ ତା ଦେହରେ ଲେଖା ହେଇଛି ମ୍ୟୁଜିକ୍ ଇଣ୍ଟରଲୁଡ଼ ପ୍ରଭୁଦତ୍ତ ପ୍ରଧାନ। ନାଇଁ ନାଇଁ, ତା ସେ ପୋଷ୍ଟ କିଛି ସଙ୍ଗୀତ ଦୁନିଆରେ ନାହିଁ, ସଙ୍ଗୀତ ଦୁନିଆରେ ସେସବୁ ନାହିଁ। ସେଟା ଯେଉଁମାନେ ସଙ୍ଗୀତ ବିଷୟରେ ଜାଣିଛନ୍ତି ସେମାନେ ନିଶ୍ଚିତ ଜାଣିବେ, ତାର କିଛି ମାନେ ନାହିଁ। ମାନେ ହେଉଛି କମ୍ପୋଜର, ଯିଏ କମ୍ପୋଜର ତା ଦେହରେ ଲେଖା ହେଇଛି ପ୍ରଦୀପ ପାତ୍ର। ଏବଂ ମୁଁ ବି ଜାଣିଥିଲି ସେତେବେଳେ, ମୂଳରୁ ଜାଣିଛି, କାରଣ ବହୁତ ବର୍ଷ ହେଲା ମୁଁ ତ ଆଇଲିଣି ଇଣ୍ଡଷ୍ଟ୍ରିକୁ। ଏଠି ଆଉ କିଛି ଭୁଲ ଭାଲ କେହି ଠକାମି ମକାମି କଥାବାର୍ତ୍ତା କରିପାରିବେ ନାହିଁ, ସେସବୁ ନାହିଁ। ଏବଂ ପ୍ରଦୀପ ପାତ୍ରଙ୍କ ନାଁ ନେବା ଦରକାର। ମୁଁ ସେଇ ପାଇଁ ଆଇଲି ଯେ ଗୋଟେ ଲୋକର ନାଁ ଯିଏ କରିଛି, ତିଆରି କରିଛି, ଯିଏ ଆକ୍ଚୁଆଲି ଫାଉଣ୍ଡର ଜନ୍ମଦାତା, ତା ନାଁଟାକୁ କେମିତି ନିଆଯାଉନି, ମୋତେ ସେଇଟା ବହୁତ ବାଧିଲା। ତେଣୁ ମୁଁ ଏଇଟା ସତ କହିବାକୁ ଆସିଲି ସାରା ଓଡ଼ିଶାବାସୀଙ୍କୁ ମୋର।
ଶେଷରେ ଭାଇ ଗୋଟେ ପ୍ରଶ୍ନ କରିବି, କ'ଣ କହିବେ, ଯେହେତୁ ଆପଣ ଜଣେ ପୁରୁଖା ଲୋକ ଇଣ୍ଡଷ୍ଟ୍ରିରେ, କ'ଣ ବାର୍ତ୍ତା ରଖିବେ?
ବର୍ତ୍ତମାନ ଏଇଆ କହିବି, ଏଇ ଯେଉଁ ବର୍ତ୍ତମାନ ଚାଲିଛି ଏଗୁଡ଼ାକ ମାନେ ଚାଲିଗଲାଣି ପଲିଟିକାଲି ଆଡ଼କୁ। ମାନେ ଅବିକା ଆମର ଏଠି ବିଜେଡ଼ି ଶାସନ, ନବୀନ ପଟ୍ଟନାୟକ ଅଛନ୍ତି ଏଠି। କିଛି ଆଉ ବାକି ଯେଉଁ ତାଙ୍କ ନାଁ ତ ମୁଁ କହିବି ନାହିଁ, ତାଙ୍କର ଯେଉଁ ଏଇ ଯେଉଁ ବର୍ତ୍ତମାନ ପଲିଟିକ୍ସରେ ଏଇ ଯେଉଁ ପାର୍ଟି ସବୁ ଅଛନ୍ତି, ତାଙ୍କରି କିଛି ଲୋକ ଏଠି ମାନେ ହୋ ହଲ୍ଲା କରୁଛନ୍ତି। ଏବଂ ସେମାନେ ବୋଧେ ନିଜେ ଭାବୁଛନ୍ତି ଗୋଟାଏ ଜିନିଷ ଯେ ଆମେ ଏଠି ଏମିତି ଅଧା ବଧା କରିଦେଲେ ଆମେ ମୁଖ୍ୟମନ୍ତ୍ରୀ ହେଇଯିବୁ, ଅମକ ହେଇଯିବୁ, ଢମକ ହେଇଯିବୁ। ଏହା ଭାବନାରେ ମୋର ପବ୍ଲିକକୁ ଅନୁରୋଧ, ମାନେ ସେମାନେ ଏସବୁ ଜିନିଷରୁ ମାନେ ବିଚ୍ୟୁତ ରୁହନ୍ତୁ, କ୍ଷାନ୍ତ ରୁହନ୍ତୁ। ଏଗୁଡ଼ା କାହିଁ ଏମିତି କରୁଛନ୍ତି? ତାପରେ ଅନୁଭବ ହେଉ, ଅରିନ୍ଦମ ହେଉ, ବାବୁସାନ ହେଉ, ଏମାନେ ସବୁ ଷ୍ଟାର। ତାପରେ ଏମାନଙ୍କର ରକ୍ତରେ ମାନେ କଳାଟା ଅଛି, ସେମିତି କେହି ହେଇପାରିବେନି। ତାପରେ ଏଠି ପଶ୍ଚିମାଞ୍ଚଳ ଲୋକଙ୍କୁ ବହୁତ ଲୋକ ଏଠି ମାନେ ଭଲ ପାଆନ୍ତି। ଆଉ ଆମର ଏଇଠି ମୁଁ କଟକରେ ମୁଁ ନିଜେ ଜାଣିଛି, ଆପଣଙ୍କର ଅଭିଜିତ ମଜୁମଦାର, ନିର୍ମଳ ନାୟକ, ଆଜି ମଣ୍ଟୁ ଛୁରିଆ ବି ଏଠି ଓଡ଼ିଆ ଗୀତ ଗାଉଛି, ଆପଣଙ୍କର ହ୍ୟୁମାନ ସାଗର ବି ଗାଉଛି, ଏମିତି ଅନେକ ମାନେ କଣ୍ଠଶିଳ୍ପୀ ଏବଂ ଗୀତିକାର ଇଏ ସବୁ କାମ କରୁଛନ୍ତି। ସମସ୍ତଙ୍କର ଦାନା ପାଣିଟାକୁ ମାରିବାକୁ ଜମା ଚେଷ୍ଟା କରନ୍ତୁନି। ସେଠି ସାଙ୍ଗେ ସାଙ୍ଗେ ଏଇ ମନୋଜ ମିଶ୍ର କହିଦେଲେ ସେଠି ଆମର ଏମିତି କରିଦେବା, ସେମିତି କରିଦେବା, ଏଇଟା ଭୁଲ ଭାଲ କଥା। ମନୋଜ ବି ସେମିତି ନ କୁହନ୍ତୁ, ସେଇଟା ଭଲ ହେବନି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭଲ ନୁହେଁ କି ଓଡ଼ିଶା ପାଇଁ ବି ଭଲ ନୁହେଁ। ଆଉ ଯେଉଁମାନେ ମାନେ ଆମର ବ୍ୟାନ୍ କରିଛନ୍ତି ମନୋଜକୁ, ନାଇଁ ସେମାନେ ବ୍ୟାନ୍ ଉଠାଇବା ଦରକାର। କାହିଁ ଉଠାଇବେନି? କ'ଣ ପାଇଁ ଉଠାଇବେନି? କାହିଁକି ତୁମେ ବ୍ୟାନ୍ କରିବ? ହାଁ, ଆଉ ଆମର ଟୁଟୁ ନାୟକ ସିଏ ଯେଉଁ ଆସି କହିଦେଇଛନ୍ତି, ମୁଁ ଯେତିକି ଟୁଟୁ ନାୟକକୁ ଜାଣିଛି, ମୋର ସାନ ମାନେ ମୋ ଭାଇ ସିଏ, ମୁଁ ତାକୁ ଜାଣିଛି ଭଲରେ। ସିଏ ଗୋଟେ ହୋ ହାଇଆ ପିଲା, ସେ ସେମିତି କିଛି ନୁହେଁ। ଏଇ ଯେଉଁ କିଛି ପ୍ରଡ୍ୟୁସର ମସିକିନି ତାକୁ ମାନେ ସବୁ ମାନେ ଇଏ କରି ମତେଇ ମାତେଇ ତାକୁ ଟୋଟାଲି କ'ଣ କରିଛନ୍ତି ନା ତାକୁ ଆଗକୁ ଠିଆ କରିଦେଇଛନ୍ତି, କହିଦିଅ ବ୍ୟାନ୍ ହେଇଗଲା। କାରଣ ତା ବାପା ଜଣେ ବହୁତ ବଡ଼ ପ୍ରଡ୍ୟୁସର ଓଡ଼ିଶାରେ, ଆମର ଯେଉଁ ବ୍ରଜରାଜ ମୁଭିଜ୍, ସେ ବହୁ ଲୋକକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ବହୁତ ବଡ଼ ବଡ଼ ଚଳଚ୍ଚିତ୍ର ଦେଇଛନ୍ତି, ତା ବି ପଶ୍ଚିମାଞ୍ଚଳରେ ବହୁତ ବେପାର କରିଛି ଏବଂ ବହୁ ଲୋକକୁ ସିଏ ସୁଯୋଗ ଦେଇଛନ୍ତି। ସିଏ ଗୋଟେ ସେମିତି ଲୋକ କିଛି ନୁହେଁ। ତା ନାଁରେ ଯାହା ଉଠୁଛି, ଯାହା କୁହାହେଉଛି, ଏସବୁ ଭୁଲ ଭାଲ, ଏଗୁଡ଼ା ସବୁ ଠିକ୍ ନୁହେଁ। ଟୁଟୁ ନାୟକକୁ ଗୋଟେ ଟାର୍ଗେଟ୍ କରିକି ଏସବୁ କାମ କରୁଛନ୍ତି। ସିଏ ଜମା ସେ ଟାଇପ୍ର ପିଲା ନୁହଁ, ସିଏ ଗୋଟେ ହୋ ହାଇଆ ଲୋକ। ତାକୁ ଠିଆ କରିଦେଇଛି ଆଗରେ, ତାକୁ କହିଦେ ବ୍ୟାନ୍ ହେଇଗଲା, ସେ କହିଲା ବ୍ୟାନ୍ ହେଇଗଲା। କିଛି ଝିଅମାନେ ମାନେ ତାର ଏଗେନଷ୍ଟରେ ଯାଇକିନି ଦୁନିଆ କଥା କହୁଛନ୍ତି। ଏଗୁଡ଼ା ସବୁ ପର୍ସନାଲ୍ ରାଗ, ସବୁ ଆଗରୁ ସବୁ ରାଗ ଫାଗ ରହିଛି, ସେଥି ଦୃଷ୍ଟିରୁ ତାକୁ ମାନେ ବ୍ଲେମ୍ କରୁଛନ୍ତି। ଏଇଟା ଭୁଲଭାଲ କଥା, ଏଗୁଡ଼ା ଜମା ଠିକ୍ କଥା ନୁହେଁ। ତାପରେ ଏଇ ଯେଉଁ ନେତାମାନେ ପଶିକିନି ଏଇ ଯେଉଁ ସବୁ କାମ କରୁଛନ୍ତି, କହୁଛନ୍ତି ଏମିତି କରିଦେବା ସେମିତି କରିଦେବା, ଏଇ ଯେଉଁ ନିଆଁ ଜଳାଉଛନ୍ତି, ମୁଁ ଦେଖୁଛି ସବୁ ମାନେ ମୋବାଇଲରେ ଦେଖୁଛି, ଇଏରେ ଦେଖୁଛି, ଏଇ ଯେଉଁ ପଶ୍ଚିମାଞ୍ଚଳରେ ଅନୁଭବଙ୍କ କୁଶପୁତଳିକା ଦାହ, ସେ ଅରିନ୍ଦମଙ୍କର କୁଶପୁତଳିକା ଦାହ, ଏଇଟା ଜମା ଠିକ୍ ହେଉନି। କାଲି ସକାଳେ ତୁମେ ଭଲ ପାଉଥିଲ, ଆଜି ତୁମେ ଏମିତି କଥାବାର୍ତ୍ତା କରିବ, କାହିଁ କରିବ? ମନୋଜ ମିଶ୍ର ଯେଉଁ ବ୍ୟାନ୍ ହେଇଛନ୍ତି, ମୁଁ ବି ତାର ସପକ୍ଷରେ ଜମା ନାହିଁ, ଆଦୌ ନାହିଁ। ତାକୁ ନିହାତି ଉଠେଇବା ଦରକାର। ତୁମେ କାମ ଦିଅ ନ ଦିଅ, ସିଏ ତାର କେଉଁଠି କ'ଣ କରିବ, ତୁମେ କାହିଁକି ବ୍ୟାନ୍ କରିବ? ତୁମେ କିଏ? ତୁମେ କିଏ? ସେଇଟା ଜମା ସେଥିରେ ଆମେ ଜମା ମାନେ ମୁଁ ଇଏ ନୁହଁ ତା ଦେହରେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ବର୍ତ୍ତମାନ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଝଡ଼ ସୃଷ୍ଟି ହେଇଛି, ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଦୁଇ ଫାଳକୁ ନେଇକି ଯେଉଁ ପ୍ରତିଦିନ ବାଦ ବିବାଦ ଆସୁଛି, ତା ଭିତରେ ଆଉ ଗୋଟିଏ କଥା ସାମ୍ନାକୁ ଆସିଛି ରଙ୍ଗବତୀ ଗୀତକୁ ନେଇକି। କାହିଁକି ନା ରଙ୍ଗବତୀ ଗୀତକୁ ଯିଏ ଫାଉଣ୍ଡର, ଯିଏ ନିର୍ମାଣ କରିଥିଲେ, ତାଙ୍କ ନାଁ କୌଣସି ଗୋଟିଏ ଜାଗାରେ ବି ରଖାଯାଇ ନାହିଁ।
ରଖାଯାଇ ନାହିଁ ନୁହେଁ, ସେମାନେ କହୁନାହାନ୍ତି। ସିଙ୍ଗର ମାନେ କହିବା, ଯେଉଁମାନେ ଗାଇଛନ୍ତି ବା ଯେଉଁମାନେ ଇନଭଲ୍ଭ, ସେମାନେ ତା ନାଁଟା କହିବା କଥା। ସିଏ ତ ସ୍ୱର୍ଗକୁ ଗଲେଣି, ତାଙ୍କ ନାଁ କହିବା କଥା। ଯାହା ହଉ, ଆଜି ମୁଁ କହିଲି ସତ କଥାଟା, ମୋତେ ନିଜକୁ ଖୁସି ଲାଗୁଛି।
ପ୍ରଦୀପ ପାତ୍ରଙ୍କର ଯେହେତୁ ବଡ଼ ଅବଦାନ ରହିଛି, କାହିଁକି ନା ସିଏ ହେଉଛନ୍ତି ରଙ୍ଗବତୀର ଫାଉଣ୍ଡର, ତାଙ୍କ ପାଇଁ ଆପଣ କ'ଣ ଚାହୁଁଛନ୍ତି? ଯେହେତୁ ବର୍ତ୍ତମାନ ସେ ସ୍ୱର୍ଗରେ, ଆମେ ତ ବର୍ତ୍ତମାନ ନର୍କରେ, ତାଙ୍କ ପାଇଁ ଆପଣ କ'ଣ ସ୍ୱପ୍ନ ଦେଖୁଛନ୍ତି?
ମୁଁ ଏଇଆ କହିବି ଯେ ସମସ୍ତେ ଗାୟକ ପାଇଲେ, ଗାୟକ, ଗାୟିକା, ଗୀତିକାର ପାଇଲେ, ସବୁ ଠିକ୍ ଅଛି, କିନ୍ତୁ ତାଙ୍କୁ ବି କିଛି ଗୋଟେ ଆୱାର୍ଡ଼ ଦିଆଯାଉ। ତାଙ୍କ ପରିବାର ଅଛନ୍ତି, ତାଙ୍କୁ ଦିଆଯାଉ, ତାଙ୍କୁ ସେ ସମ୍ମାନଟା ଦିଆଯାଉ। ଯେହେତୁ ସିଏ ନିଜେ ଫାଉଣ୍ଡର, ନିଜେ ବନେଇଛନ୍ତି ଗୀତଟାକୁ, ସେଇଟାକୁ ନ କହିଲେ, ତାଙ୍କୁ ନ ଦିଆଗଲେ ସେଇଟା ଆମକୁ ବାଧୁଛି, ସେଇଟା ଖରାପ ଲାଗୁଛି। ମାନେ ସାରା ଓଡ଼ିଶା ଏ ବିଷୟରେ ଜାଣନ୍ତୁ ଯେ ଆକୁ ତିଆରି କରିଛି ନିଶ୍ଚିତ ଭାବରେ କଟକ ଲୋକ। ତେଣୁ ସେମିତି ଫିଲିଂ ନ କରନ୍ତୁନି, ସେଇଟା ମୋର ଅନୁରୋଧ। ଫିଲିଂ ରଖ, ମାନେ ଫିଲିଂ ରଖନ୍ତୁନି। ତେଣୁ
ନିହାତି ଭାବରେ ଏ କଥାଟା ସାମ୍ନାକୁ ଆସିବା ଦରକାର। କେବଳ ସେତିକି ନୁହେଁ, ରଙ୍ଗବତୀ ଗୀତକୁ ଆଗାମୀ ଦିନରେ ତଦନ୍ତ ସାପେକ୍ଷ ହେବା ଦରକାର। କଟକରୁ କ୍ୟାମେରା ପର୍ସନ ବାପୁଙ୍କ ସହ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।